ମୋ ପିଲାର ଛୁଆ ନଷ୍ଟ କରିଛି। ମୋ ପ୍ରମାଣ ତା ପାଖରେ ଅଛି।
ପ୍ରେମିକାକୁ ବାହା ହେବାର ଜିଦ୍ରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ହାତ କାଟି ଆତ୍ମହତ୍ୟା କରିବାର ଉଦ୍ୟମ ନେଇଛନ୍ତି ପ୍ରେମିକ ଜଣକ। ଏପରିକି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏହାସହ ଯୁବକଙ୍କୁ କାବୁ କରିବାରୁ ଯାଇ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହସପୁର ଗ୍ରାମରେ। ଜଣେ ପ୍ରେମିକାର ଘର ଆଗରେ ପ୍ରେମିକ ପହଞ୍ଚି ଉନ୍ମତ୍ତ କାଣ୍ଡ କରିବା ସହ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବାକୁ ଯାଇ ମାହାଙ୍ଗା ପୋଲିସ ଏଏସ୍ଆଇ ଆହତ ହୋଇଛନ୍ତି। ସାଲେପୁର ସାଇସୁଙ୍ଗୁଡ଼ି ଅଞ୍ଚଳର ସରୋଜ ମହାରଣା ସାହସପୁର ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରି ଆସୁଥିଲେ। ପ୍ରେମିକା ତାଙ୍କ ପରିବାର ଲୋକେ ଅନ୍ୟତ୍ର ବିବାହ ପାଇଁ ଲୁଚାଇ ରଖିଥିବାରୁ ବିଳମ୍ବିତ ରାତ୍ରିରେ ପ୍ରେମିକାର ଗାଁରେ ପହଞ୍ଚି ପ୍ରେମିକାକୁ ବିବାହ ଜିଦ୍ରେ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହି ସମୟରେ ସ୍ଥାନୀୟ ସରପଞ୍ଚ ସମେତ ମାହାଙ୍ଗା ପୋଲିସ ଯୁବକଙ୍କୁ କାବୁ କରିବାକୁ ଯାଇ ପୋଲିସ ଆହତ ହୋଇଛନ୍ତି। ଆହତ ଯୁବକ ଚିକିତ୍ସା ନିମନ୍ତେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଝିଅ ହଉଛି ସାହସପୁରର।
ଆଚ୍ଛା, କ'ଣ ହେଲା ଘଟଣା କ'ଣ ହେଇଛି?
ଝିଅ ମତେ 2.5 ବର୍ଷ ହେଲା ଭଲ ପାଉଛି। ହେଲା କି?
ହଁ।
ଭଲ ପାଇଲା ପରେ 3 ଦିନ ହେଲା ମତେ କହୁଛି, 3 ଦିନ ତଳେ ମତେ କହିଲା ଯେ ମୁଁ ମୋ ସମ୍ପର୍କୀୟ ବନ୍ଧୁ ଘରକୁ ଯାଉଛି, ସକାଳେ ଯିବି। 3 ଦିନ ହେଲା ଏପର୍ଯ୍ୟନ୍ତ ଆସିନି କି ମତେ କଲ୍ କରୁନି। ଯୋଉ ଝିଅ ଦିନକୁ 100 ଥର ମତେ ଫୋନ କରିବା କଥା।
ଆଚ୍ଛା, ସାହସପୁରର ଝିଅ?
ସାହସପୁର ଝିଅ।
ତମ ଘରଟା?
ଆମର ରାଇସଙ୍ଗଡ଼ା।
ତେଣୁ ଆଜି ଏ ଯୋଉ କାମ କାହିଁ କଲ, ହାତ କଟାକଟି କ'ଣ ପାଇଁ କଲ?
ଭାରି କଷ୍ଟ ହେଲା। ସେ ଝିଅ ମୋ ପିଲାର ଛୁଆ ନଷ୍ଟ କରିଛି। ମୋ ପ୍ରମାଣ ତା ପାଖରେ ଅଛି, ତା ଘରେ ପ୍ରମାଣ ଅଛି।
କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।